ଦେଶର ଡାକ୍ତରଙ୍କ ସହ ଜଡ଼ିତ ସଂଗଠନଗୁଡ଼ିକ ସୁରକ୍ଷା ସମ୍ପର୍କରେ ସ୍ୱର ଉତ୍ତୋଳନ କରୁଛନ୍ତି। ଇଣ୍ଡିଆନ୍ ମେଡିକାଲ୍ ଆସୋସିଏସନ୍ 17 ଅଗଷ୍ଟରେ ଦେଶବ୍ୟାପୀ ଧର୍ମଘଟ ଘୋଷଣା କରିଛି। କୋଲକାତାରେ ମହିଳା ଡାକ୍ତରଙ୍କ ହତ୍ୟାକୁ ନେଇ ଆଇଏମଏ ଧର୍ମଘଟ କରିବ। ଡାକ୍ତରଖାନାଗୁଡ଼ିକୁ ନିରାପଦ ଅଞ୍ଚଳ ବୋଲି ଘୋଷଣା କରିବା ସହିତ ଆଇଏମଏ ତୁରନ୍ତ କେନ୍ଦ୍ରୀୟ ସୁରକ୍ଷା ଆଇନ କାର୍ଯ୍ୟକାରୀ କରିବାକୁ ସରକାରଙ୍କୁ ଦାବି କରିଛି। ବୁଧବାର ରାତିରେ କୋଲକାତାର ଆରଜି କର ମେଡିକାଲ କଲେଜରେ ଘଟିଥିବା ହିଂସା ବିରୋଧରେ ଆଇଏମଏ ମଧ୍ୟ ବିରୋଧ କରିବ। ଏହା ସହିତ ଫେଡେରେସନ୍ ଅଫ୍ ରେସିଡେଣ୍ଟ ଡାକ୍ତର ସଂଘ ମଧ୍ୟ ଧର୍ମଘଟ କରିବାକୁ ଘୋଷଣା କରିଛି। କୋଲକାତାରେ ଆରଜି କର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭଙ୍ଗାଯିବା ବିରୋଧରେ ଡାକ୍ତର ସଂଗଠନ ଫେଡେରେସନ୍ ଅଫ୍ ରେଜିଷ୍ଟ୍ରେସନ ଡାକ୍ତର ଆସୋସିଏସନ୍ ଧର୍ମଘଟ କରିବାକୁ ଘୋଷଣା କରିଛି। ଟ୍ରେଣ୍ଡା ଡାକ୍ତର ବଳାତ୍କାର ଓ ହତ୍ୟା ମାମଲାରେ ଫୋର୍ଡା ମଧ୍ୟ 2 ଦିନ ଧରି ଧର୍ମଘଟ କରିଥିଲା। ତେବେ ସରକାରଙ୍କ ସହ ଆଲୋଚନା ପରେ ଏହି ଧର୍ମଘଟ ଶେଷ ହୋଇଛି। ବୁଧବାର ରାତିରେ ଟ୍ରେନିଂ ଡାକ୍ତର ବଳାତ୍କାର ଓ ହତ୍ୟା ମାମଲାକୁ ବିରୋଧ କରି କିଛି ଲୋକ କୋଲକାତାର ଆରଜି କର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ପ୍ରବେଶ କରି ବହୁ ଭଙ୍ଗାରୁଜା କରିଥିଲେ। ଏହି ମାମଲାରେ ନଅ ଅଭିଯୁକ୍ତକୁ ଗିରଫ କରାଯାଇଛି। ପ୍ରେସ୍ ବିଜ୍ଞପ୍ତିରେ ଏହା ମଧ୍ୟ କୁହାଯାଇଛି ଯେ ଗତକାଲିର ହିଂସା ଆମ ସମସ୍ତଙ୍କୁ ଚକିତ କରିଦେଇଛି। ଏହା ଆମ ବୃତ୍ତିର ଏକ ଅନ୍ଧକାର ଅଧ୍ୟାୟକୁ ପ୍ରତିନିଧିତ୍ୱ କରେ। ଏକ ସଂଗଠନ ଭାବରେ ଆମେ ଆମର ବାସିନ୍ଦା ଡାକ୍ତରମାନଙ୍କ ସହିତ ଆମର ଏକତା ପ୍ରମାଣ କରୁ। ଏହି ସଙ୍କଟ ସମୟରେ ସ୍ୱାସ୍ଥ୍ୟସେବା ବିଶେଷଜ୍ଞମାନଙ୍କର ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ସେମାନଙ୍କ ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ହୋଇଥିବାରୁ ଆମେ କେନ୍ଦ୍ରୀୟ ମନ୍ତ୍ରାଳୟ ଏବଂ ରାଜ୍ୟ ସରକାରଙ୍କୁ କଠୋର ନିନ୍ଦା କରୁଛୁ। ବୁଧବାର ରାତିରେ ମହିଳାମାନେ ମହିଳା ପୁନରୁଦ୍ଧାର ରାତି ବିରୋଧ କରିଥିଲେ। ଏ ସମୟ ମଧ୍ୟରେ କିଛି ଲୋକ ରାତି 11ଟା ସମୟରେ କୋଲକାତାର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ପ୍ରବେଶ କରିଥିଲେ, ଯେଉଁଠାରେ ସେମାନେ ଗାଡ଼ି ଉପରେ ଆକ୍ରମଣ କରି ଜନସାଧାରଣଙ୍କ ସମ୍ପତ୍ତି ନଷ୍ଟ କରିଥିଲେ। ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସ ଲାଠିଚାର୍ଜ କରି ଲୁହବୁହା ଗ୍ୟାସ୍ ଗୁଳି ଚଳାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।